ମହାମାରୀ କରୋନା ସମୟରେ କିଏ କେତେ କ'ଣ ହରେଇଛି ତାହା କହିବା ଅସମ୍ଭବ। କିଏ ବାପ ମାଆକୁ ଚିରଦିନ ପାଇଁ ହରେଇଛି ତ ପୁଣି କିଏ ସମ୍ପୂର୍ଣ୍ଣ ପରିବାରକୁ ମଧ୍ୟ ହରେଇ ଅନାଥ ହୋଇ ବସିଛି। ବରୀ ପ୍ରଶାସନ ସହାୟତାରେ ବାପ ମାଆଙ୍କୁ ହରେଇଥିବା 18 ବର୍ଷରୁ କମ୍ ଶିଶୁମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ସହାୟତା ଯୋଗାଇ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବରୀ ବ୍ଲକର 116 ଜଣ ଶିଶୁଙ୍କୁ ଚିହ୍ନଟ କରାଯାଇଛି। ଆଉ ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 24 ଜଣ ଶିଶୁଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେମାନଙ୍କ ଶିକ୍ଷାଦାନର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ବୋଲି ବରୀ ବିଧାୟିକା ସୁନନ୍ଦା ଦାସ ପ୍ରକାଶ କରିଛନ୍ତି।
ଆଶୀର୍ବାଦ ଯୋଜନାରେ କୋଭିଡ଼ରେ ଯେଉଁମାନଙ୍କର ଜଣେ ପ୍ୟାରେଣ୍ଟସ୍ କିମ୍ବା ବୋଥ୍ ପ୍ୟାରେଣ୍ଟସ୍ ଯେଉଁମାନଙ୍କର କୋଭିଡ଼ରେ 19 ଯୋଗୁଁ ମୃତ୍ୟୁ ହୋଇଛି, ସେମାନଙ୍କୁ ସରକାର ଏ ଯୋଜନାରେ ସାମିଲ କରାଯାଇଛି। 116 ଜଣ ଆମେ ବରୀ ବ୍ଲକରେ ଆଇଡେଣ୍ଟିଫାଇ କରିଛୁ। ଏଥିରୁ ଆଜି ପ୍ରଥମ ପର୍ଯ୍ୟାୟରେ 24 ଜଣଙ୍କୁ ଦିଆଗଲା। 1500 ଟଙ୍କା ଲେଖାଏଁ ମାସିକ ଭତ୍ତା ଦିଆଯାଉଛି 18 ବର୍ଷ ପର୍ଯ୍ୟନ୍ତ। ଏଥିରେ ତାଙ୍କୁ ମାସକୁ 1500 ଟଙ୍କା ହିସାବରେ ଭତ୍ତା ଦିଆଯିବ 18 ବର୍ଷ ପର୍ଯ୍ୟନ୍ତ। ତା ତାଙ୍କର ପଢ଼ିବାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ତା ଛଡ଼ା ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ତାଙ୍କୁ ସାମିଲ କରାଯିବ ଏବଂ ସବୁ ପିଲାଙ୍କୁ ଆଇଡେଣ୍ଟିଫାଇ କରି ଏଥିରେ ସାମିଲ କରାଯାଉଛି।
ବରୀ ବ୍ଲକ ଅଞ୍ଚଳରେ ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ପିଲାମାନଙ୍କୁ ଆର୍ଥିକ ସହାୟତା ବଣ୍ଟନ ଉତ୍ସବରେ ସ୍ୱାଇଁଖଣ୍ଡ ପଞ୍ଚାୟତର ଖରିପଡ଼ିଆ କଲ୍ୟାଣ ମଣ୍ଡପ ପରିସରରେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆଶୀର୍ବାଦ ଯୋଜନା ମାଧ୍ୟମରେ ସହାୟତାର ହାତ ବଢ଼ାଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।